ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଗଣନା ଅନୁସାରେ କର୍କଟ, କନ୍ୟା ଏବଂ ବିଛା ରାଶି ପାଇଁ ଶୁଭ ଏବଂ ଲାଭଦାୟକ ହେବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଚନ୍ଦ୍ରରୁ ଅଷ୍ଟମ ଘରେ ବୃହସ୍ପତିଙ୍କ ଅବସ୍ଥାନ ଶୁଭ ଚନ୍ଦ୍ରାଧି ଯୋଗ ସୃଷ୍ଟି କରିଛି। ତେବେ କର୍କଟ, କନ୍ୟା ଏବଂ ବିଛା ରାଶି ପାଇଁ ଏବେ ଦିନଗୁଡ଼ିକ କିପରି ରହିବ, ଆସନ୍ତୁ ଜାଣିନେବା। ପ୍ରଥମେ ରହିଛି କର୍କଟ ରାଶି। କର୍କଟ ରାଶି ପାଇଁ ଏକ ସୁଖଦ ଏବଂ ଅନୁକୂଳ ଦିନ ହେବ। ଆପଣ ଆପଣଙ୍କ ପ୍ରେମ ଜୀବନରେ ପ୍ରେମ ଏବଂ ସମ୍ମାନ ପାଇପାରନ୍ତି। ଆପଣ ଆପଣଙ୍କ କର୍ମ ଜୀବନରେ ଜଣେ ପୂର୍ବତନ ପରିଚିତ ବ୍ୟକ୍ତିଙ୍କ ଠାରୁ ଲାଭ ପାଇପାରନ୍ତି। ଆପଣଙ୍କୁ ଆଜି କୌଣସି ସମ୍ପର୍କୀୟଙ୍କୁ ସାହାଯ୍ୟ କରିବାକୁ ପଡ଼ିପାରେ। ଆପଣ ବିଦେଶରୁ ଲାଭ ପାଇପାରନ୍ତି। କନ୍ୟା ରାଶି। କନ୍ୟା ରାଶି ପାଇଁ ଏକ ଲାଭଦାୟକ ଦିନ ହେବ। ଆପଣଙ୍କ ପରିବାରରେ ପରିବେଶ ସ୍ୱାଭାବିକ ରହିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରେ। ଆପଣ ଏକ ଉପହାର ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କ ବ୍ୟବସାୟରେ ଉତ୍କୃଷ୍ଟ ଲାଭ ଦେଖିବେ। ଆଜି ଆପଣଙ୍କ ସ୍ଥଗିତ ଟଙ୍କା ପାଇବାର ସମ୍ଭାବନା ରହିଛି। ବିଛା ରାଶି। ସୋମବାର ବିଛା ରାଶି ପାଇଁ ଏକ ଶୁଭ ଏବଂ ଲାଭଦାୟକ ଦିନ ହେବ। ପୂର୍ବ କାମ ଆପଣଙ୍କୁ ଲାଭଦାୟକ ହୋଇପାରେ। ବୈବାହିକ ଜୀବନ ସୁସଙ୍ଗତ ରହିବ। ଏକ ପାରିବାରିକ ଘଟଣା ଶୁଭ ହୋଇପାରେ। ଆପଣଙ୍କୁ କୌଣସି ସମ୍ପର୍କୀୟଙ୍କ ଠାରୁ ଖୁସି ମିଳିବ। ଯେକୌଣସି କାମ ସମାପ୍ତ ହୋଇପାରେ।